ନଈ ଆର ପାଖରେ କୁସରା ଅଞ୍ଚଳ ଅଛି। ସେଇଠୁ ଦେବୀ ବାହାରି କରି ନଦୀ ପାର ହେଇକରି ଏଠିକି ଆସନ୍ତି। ତାପରେ ଏଠି ବିଭିନ୍ନ କାର୍ଯ୍ୟକ୍ରମ।
ଦିନେକର ପରମ୍ପରା ନୁହେଁ, ସେ 1247 ସାଲରୁ ପାଟଖଣ୍ଡା ଯାତ୍ରା କାର୍ଯ୍ୟକ୍ରମ ଚାଲିଛେ ବସ୍ତର ଯୁଦ୍ଧ ପରେ।
ଜରସିଂହାର ସର୍ବପୁରାତନ ତଥା ପ୍ରସିଦ୍ଧ ଯାତ୍ରା ପାଟଖଣ୍ଡା ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରୀତିନୀତି ପ୍ରଥା ପରମ୍ପରା ଅନୁଯାୟୀ ପାଳନ ହୋଇଛି। 6 ଦିନ ଧରି ଏହି ପାଟଖଣ୍ଡା ଯାତ୍ରା ମହାସମାରୋହରେ ପାଳନ ହେଉଥିଲା ବେଳେ ଗୋଟିଏ ଦିନ ମଝିରେ ବିରାମ ଦେଇଥାନ୍ତି।
ଜରାସିଂହାର ପାଟଖଣ୍ଡା ଯାତ୍ରା ଇଏ ପ୍ରାୟ 1000 ବର୍ଷର ପୁରୁଣା ଯାତ୍ରା। ବହୁତ ଜନସମାଗମ ହୁଏ ଏଠି। ଦେବାଦେବୀ ଉପରେ ଲୋକଙ୍କର ଅଗାଢ଼ ବିଶ୍ୱାସ। କିମ୍ବଦନ୍ତୀ ଅଛି, ଯେଉଁମାନେ ପାଗଳ ହେଉଥିବେ, ଯାହାର ଛୁଆ ହେଉନଥିବ, ଏଠି ଆସିକିରି ଅଧ୍ୟାୟ ପଢ଼ିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଥିବ। ଲୋକଙ୍କର ଏତେ ଜୋର ବିଶ୍ୱାସ ଅଛି। ଆଜି ମଧ୍ୟ ସେଇଟା ଏ ବର୍ଷ ଏବେ ଏଠି ପାଳନ କରାଯାଉଛି। କିଛି ଦିନ ଧରିକି ପାଳନ କରାଯିବ। ଧୀରେ ଧୀରେ ବହୁତ ଜନସମାବେଶ ହେବ ଏବଂ ଲୋକେ ତାଙ୍କର ମନସ୍କାମନା ନେଇକରି ଆସିଥାନ୍ତି। ବିଶ୍ୱାସ ଅଛି ତାଙ୍କର ମନସ୍କାମନା ପୂରଣ ହେବ।
ତେବେ ଆଖପାଖ ଅଞ୍ଚଳର ସହସ୍ରାଧିକ ଜନସାଧାରଣଙ୍କ ସହ ସର୍ବସାଧାରଣ ସାମିଲ ହୋଇଥାନ୍ତି ଓ ମାଙ୍କଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥାନ୍ତି। ମାନସିକଧାରୀମାନେ ନିଜ ନିଜ ମାନସିକ ରଖିଥାନ୍ତି। କଥାରେ ଅଛି, ଜରସିଂହା ପାଟଖଣ୍ଡା ଯାତ୍ରାରେ ସମସ୍ତ ମାନସିକଧାରୀଙ୍କ ମାନସିକ ପୂରଣ ହୋଇଥାଏ ଓ ଏଠିକାର ଦେବାଦେବୀଙ୍କ ଆଶୀର୍ବାଦ ଏ ଅଞ୍ଚଳ ସହ ଜିଲ୍ଲା ପ୍ରତି ରହିଥାଏ, ଯାହା ଆଜି ରୀତିନୀତି ପ୍ରଥା ପରମ୍ପରା ଅନୁଯାୟୀ ଜଙ୍ଗଲ ମଧ୍ୟରୁ ଦେବାଦେବୀ ପ୍ରକଟ ପରେ ସମସ୍ତ ନୀତିକାନ୍ତ ଜାରି ରହିଛି ଓ ପ୍ରବଳ ସଂଖ୍ୟାରେ ଜନସମାଗମ ହୋଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ସମରେନ୍ଦ୍ର ମିଶ୍ର, ଲକ୍ଷ୍ମଣ ମେହେର ପ୍ରମୁଖ ପାଟଖଣ୍ଡା ଯାତ୍ରାରେ ସାମିଲ ହୋଇଛନ୍ତି। ତେବେ କୌଣସି ଅପ୍ରୀତିକର ଘଟଣା ନ ଘଟିବା ନେଇ ପୋଲିସ ପ୍ରଶାସନର ସୁବ୍ୟବସ୍ଥା ସହ ଜାରି ରହିଛି ସର୍ବପୁରାତନ ତଥା ଜରସିଂହା ପ୍ରସିଦ୍ଧ ପାଟଖଣ୍ଡା ଯାତ୍ରା।
ଐତିହାସିକ ପାଟଖଣ୍ଡା ଯାତ୍ରା ଆଜି ଜରାସିଂହାର ଆରମ୍ଭ ହୋଇଛେ। ଜରାସିଂହାର 16 ଦିନ ପୂଜା ପରେ ଆଜି ଦେଝାରରୁ ଦେବୀ ଆବିର୍ଭାବ ହେଇଛନ୍ ଏବଂ ଏ ଯାତ୍ରାଟା ଆଗାମୀ ଆଉ 6 ଦିନ ଚାଲବା ଏଇଟା ଆଜି। ଏବଂ ଯେନ୍ମାନେ ସନ୍ତାନ ସନ୍ତତି ଯେନ୍ମାନଙ୍କର ନାଇଁ ଥାନ୍, ସେମାନଙ୍କୁ ଫଳ ଦେବାର ବ୍ୟବସ୍ଥା ଦେବତାଙ୍କର ତରଫରୁ ହେଇଛେ। ମସ୍ତିଷ୍କ ବିକୃତ ଲୋକ, ଯେମାନଙ୍କୁ ବୋରା ବୋଲି ଆମେ କହୁଛୁ ଆମର ସମ୍ବଲପୁରୀ ଭାଷାରେ, ସେମାନେ ମଧ୍ୟ ଫଳାକୁ ତାଙ୍କର ଆସିକରି ଆଶୀର୍ବାଦ ନେଲା ପରେ ଠିକ୍ ହେଇଯାଆନ୍ତି। ଏବଂ ଆଜି ବୈଜ୍ଞାନିକ ଯୁଗରେ ମଧ୍ୟ ମାନେ ଶହ ଶହ ହଜାର ହଜାର ନରନାରୀଙ୍କର ମାନେ ବିଶ୍ୱାସ ରହିଛେ ଦେବା ଏବଂ ଦେବୀଙ୍କର ଉପରେ। ଏବଂ ବିଶେଷ କରି ମହାତ୍ମା ଗାନ୍ଧୀଙ୍କର ଯେନ୍ ଚିନ୍ତାଧାରା, ଛୁଆଁ ଅଛୁଆଁ ମନୋଭାବଟା ଆମର ପାଟଖଣ୍ଡା ଦେବୀଙ୍କ ଠାନେ ଏଇଟା ପ୍ରତିଫଳିତ, ଦେବତାଙ୍କ ଠାନେ ପ୍ରତିଫଳିତ ହେସି। ତାର କାରଣ ହେଉଛି ପାଟଖଣ୍ଡାଙ୍କର ଯେନ୍ ଢୋଲ ବାଜୁଛେ, ଢୋଲରେ ଗୋଟେ କିମ୍ବଦନ୍ତୀ ରହିଛେ, ଜଣେ ତାଙ୍କର ସ୍ତ୍ରୀ ରହିଛନ୍, ତାଙ୍କୁ ହିଞ୍ଜଲ ରାଣୀ ବୋଲି କହନ୍ତି। ସେ ଜଣେ ହରିଜନ ସମ୍ପ୍ରଦାୟର ସ୍ତ୍ରୀ ଏବଂ ଯେତେବେଳେ ସେ ଆବିର୍ଭାବ ହୁଅନ୍ତି, ପ୍ରଥମରେ ହିଁ ତାଙ୍କୁ ସ୍ପର୍ଶ କଲା ପରେ ହିଁ ଆଗକୁ ସେ ମାନେ ପଦାର୍ପଣ କରନ୍ତି। ଏଥିରୁ ଜଣାପଡ଼ୁଛି ମହାତ୍ମା ଗାନ୍ଧୀଙ୍କର ଯେନ୍ ଚିନ୍ତାଧାରା ଥିଲା, ଛୁଆଁ ଅଛୁଆଁ ମନୋଭାବଟା ପାଟଖଣ୍ଡା ଦେବୀଙ୍କ ଠାରେ ପୁରାପୁରି ଭାବରେ ସ୍ପଷ୍ଟ ଭାବରେ ପ୍ରମାଣିତ ଅଛି। ଆପଣ ଦେଖିବେ, ଭାରତବର୍ଷର ପରମ୍ପରା କେବଳ ପାଟଖଣ୍ଡା ନୁହେଁ କି ଜଗନ୍ନାଥ ନୁହେଁ। ଜଗନ୍ନାଥଙ୍କ ମୂର୍ତ୍ତିଟା କେଉଁଠି ତିଆରି ହେଇଛି? ଆପଣଙ୍କର ଜଙ୍ଗଲରୁ ନିଆଯାଇଥିବା କାଠରୁ। ପାଟଖଣ୍ଡାଙ୍କର ମୂର୍ତ୍ତିଟା କେଉଁଠି? ଏଠି ଆପଣଙ୍କର ମହୁଲ ଗଛରେ ରହେ। ଜଙ୍ଗଲ ସଂସ୍କୃତି, ଡଙ୍ଗର ସଂସ୍କୃତି ହେଉଛି ଆମର ସଂସ୍କୃତି, ଆମର ପରମ୍ପରା। ତଦନୁସାରେ ପାଟଖଣ୍ଡାଙ୍କର ସଂସ୍କୃତି ରହିଛି।
କରୁଣାକର ମେହେର, ଜରାସିଂହା। ତାର ବିଶେଷତା ହେଉଛି ଆଜ୍ଞା ଯେ ଆମର ଏରିଆର ସେ ମହୁଲ ଗଛରେ ସେ ଯେନ୍ ମୂର୍ତ୍ତି ଦର୍ଶନ ଦେବତା ଆମର ପାଟଖଣ୍ଡା ଦେବତା। ସେ।
ମୂର୍ତ୍ତିଟା ସେ ମହୁଲ ଗଛ ଭିତରେ ରହୁଛେ। ସେନୁ ମୂର୍ତ୍ତି ଧରେଇଦେଲେ ଘାକେ ଦେବତା ଆବିର୍ଭାବ ହେଇକି ଆସେ, ଡ୍ରେସ୍ ପତର ହେଇକିରି। ତାର ବାଦ ବରା ପିଠା ଯେନ୍ ଅଛେ, ବରା ମାନକେ ବି ଭଲ୍ କରୁଛେ। ଆରୁ ଯେନ୍ ବାଞ୍ଝେନ୍ ମାନେ ଆମର ପାଖେ ପାଖେ ଯାହା ଥିବେ, କାହିଁକି ବହୁତ ଫୁଲବାଣୀ, ବଲାଙ୍ଗୀର ସବୁ ବାହାର ଆଡ଼ୁ ବହୁତ ଲୋକ ଆସୁଛନ୍। ବର୍ତ୍ତମାନ ବି ଦୁଇଟା ଫଲକିଆ ହେଇଛନ୍। ଫଲକିଆ ବୋଲସନ୍, ଯାହାର ଛୁଆ ପୁତା ନେଇ ହଉଥିଲେ ତ ସେମାନଙ୍କୁ ରାତି ଧରେଇକିରି ତାଙ୍କୁ ସେ ସିଷ୍ଟମରେ ଫଲ ଦେବା, ନିଶ୍ଚିତ ସନ୍ତାନ ହେବା। ଆଜିକେ ଶହ ଶହ ଆମେ ବି ନେଇ ଜାଣବାର ଆଜ୍ଞା, ହଜାର ବି ହେବା। ଏଇଟା 5 ଦିନ ଧରି ଚାଲସି ଆଜ୍ଞା। ମଝିରେ ଦିନେ ରେଷ୍ଟ, 6 ଦିନ ହେସି। ଏଠୁ ଆଜି ରାତି ହେବା, ରାତି ସାରା। ତେର ଇନୁ ଯିବା ବରା ପିଠାକେ, ଯେନ୍ଟାକି ଲୋକମାନେ ପାଗଲ, ତାଙ୍କୁ ଭଲ୍ କରବା। ତେରୁ ଯିବା ନିଶି ଘର ବୋଲସନ୍। ନିଶି ମାନେ ରାତିରେ ସେନେ ଦେବତା ଲିଙ୍ଗାଭରଣ ହେବା, ଚାଉଳ ଖଣ୍ଡି ଖଣ୍ଡି ପୂଜା ହେବା। ସେନୁ ବରା ପିଟି ଆଇବେ, ସେନେ ବି ଯେନ୍ ଥିବେ ବରାମାନଙ୍କୁ ସେମାନେ ଭଲ୍ କରବା। ଏରିଆର ସମସ୍ତେ ତାଙ୍କୁ ଆମର ପାଟଖଣ୍ଡା ବୋଲି ମାନୁଛନ୍, ଆଜି ପର୍ଯ୍ୟନ୍ତ ମାନି ଆସିଛନ୍। ସମସ୍ତଙ୍କର ଦୁଃଖ ବି ଶୁଣୁଛେ, କାହାର ଅସୁବିଧା ନେଇ କରବାର ଆଜ୍ଞା। ବାଳ ବୃଦ୍ଧ ବନିତା ସମସ୍ତେ ମାନୁଛନ୍। ଜୟ ମା ପାଟଖଣ୍ଡା ବୋଲେ ଆପଣ ଯାହା ବି ଭାବିଥିବେ ନିଶ୍ଚିତ ହେବା।
ନାଁଟା ସରୋଜ କୁମାର ସାହୁ, ଡାକ୍ତର। ଆମର ମୁଖ୍ୟ ସେବା ହେଉଛି ମଶାଲଟା ଆମର ବଂଶର, ସେଲମା ବଂଶର ପରିଚୟ। ପାଟଣା ଦେବତା ଯେତେବେଳେ ବସ୍ତର ଯୁଦ୍ଧ ଜୟଯୁକ୍ତ ହେଇକି ଆଇଛନ୍ ଜରାସିଂହା ଏରିଆକି, ଆମେ ଦେବୀଙ୍କ ସହିତ ଏଭର ଲାଇଟମ୍ୟାନ୍ ହିସାବରେ ପରିଚୟ ପାଇକିରି ଆସିଛୁ। ଆଜି ବିଶେଷତ୍ୱ ହେଲା, ଦେବୀ ଯେତେବେଳେ ବସ୍ତର ଯୁଦ୍ଧ ଜୟଯୁକ୍ତ ହେଇଛନ୍, ଦେଝାର ଜଙ୍ଗଲରେ ତାଙ୍କୁ ଖୁସି ଲାଗିଛେ ରହିବାର୍ ଲାଗି। ଆଉ ଇନର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼େଇ ପାଟନେଶ୍ୱରୀ ସମଲେଶ୍ୱରୀଙ୍କର ଅନୁମତିରେ ଦେଝାରରେ ଆସ୍ଥାନ କରିଛନ୍ ପାଟଖଣ୍ଡା ଦେବୀ। ଆଉ ବିଜୟା ଦଶମୀରେ ଦେଝାରୁ ଉଜବାଇଲି ଖୋଲାକେ ପଦାର୍ପଣ କରସନ୍। ଇନ 2 ଦିନ ରହଣି ଭିତରେ ଲୋକଙ୍କର ବହୁତ ମାନସିକ ଧାରୀମାନେ ଉପସ୍ଥିତ ହେସନ୍। ଆଜିର ମୁଖ୍ୟ ହେଲା, ଯେଉଁମାନେ ନିସନ୍ତାନୀ ଥିସନ୍, ନିଶ୍ଚିତ ଭାବେ ଏଇନ ଅଧିକା ପଡ଼ିଲା ପରେ ପୁତ୍ର ସନ୍ତାନ ପ୍ରାପ୍ତି ହେସି। ଆଉ ଆଜି ତ ଲୋକର ବିଶ୍ୱାସରେ ଚାଲିଛେ ଆଉ କଣ୍ଟିନ୍ୟୁ ବି ହଉଛେ ସବୁ ବର୍ଷ, ଯେ କୌଣସି ବର୍ଷ ଖୋଲା ଖାଲି ନାଇଁ ହେବା, ଗୋଟେ ଯୋଡ଼େ ଫଲକିଆ ନିଶ୍ଚିତ ଭାବେ ଆସୁଛି।
ମାଙ୍କ ଆଗମନକୁ ନେଇ ସବୁଠି ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହୋଇଥିବା ବେଳେ ଜରାସିଂହାର ସର୍ବପୁରାତନ ତଥା ବହୁ ପ୍ରସିଦ୍ଧ ପାଟଖଣ୍ଡା ଯାତ୍ରାକୁ ନେଇ ଅଞ୍ଚଳ ହୋଇଉଠିଛି ଚଳଚଞ୍ଚଳ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ପ୍ଲସ୍।